ଗଞ୍ଜାମ ଖଲିକୋଟ ବ୍ଲକ ପରିସରରେ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି ମହିଳା। ମହିଳାମାନେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଆଉ ବ୍ଲକ ପରିସରରେ ସାରା ରାତି ସିସିଟିଭି ଲାଗିଥିବା ଏଲ୍ଇଡି ଟିଭିକୁ ଚାହିଁ ବସିଛନ୍ତି। କିଛି ସମୟ ପାଇଁ ସିସିଟିଭି ଲାଗିଥିବା ଏଲ୍ଇଡି ବନ୍ଦ ହେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ତା ସହ ଷ୍ଟ୍ରଙ୍ଗ ରୁମ୍ର ପଛପଟେ ଏକ ନିଶୁଣି ପଡ଼ିଥିବାରୁ ତାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। କିନ୍ତୁ ଅଭିଯୋଗ ପରେ ମଧ୍ୟ ସେଠାରୁ ନିଶୁଣିକୁ ହଟାଯାଇ ନାହିଁ। 15 ମିନିଟ୍ ସିସିଟିଭି ଲାଗିଥିବା ଏଲ୍ଇଡି ଟିଭି ବନ୍ଦକୁ ନେଇ ଅଭିଯୋଗ ପରେ ସେ 15 ମିନିଟ୍ର ଫୁଟେଜ୍ ରେକର୍ଡକୁ ଦେଖାଇବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି।
ମହିଳା ମା ମାନେ ଆସିକିରି ଏଇଠି ବସିଛୁ। ଆମର ଏ ଯେଉଁ ବକ୍ସ, ଯେଉଁ ଭୋଟ ବକ୍ସ ଆଣିକି ରଖିଛନ୍ତି, ଆମର ଏଇ ଯେଉଁ ସେସନକୁ ତ ଆମେ ତ ଭରସା ନାହିଁ। ହେଲେ କାହିଁକି ଏଇଠି ରଖିଛନ୍ତି? ଆମେ ବାରମ୍ବାର କଟଉଛନ୍ତି ସିସି କ୍ୟାମେରାରେ। ସିସି କ୍ୟାମେରା ଲଗେଇଲେ କାହିଁ ବାରମ୍ବାର କଟଉଛନ୍ତି? ସେ ପଛପଟେ ହେଲେ ନିଶୁଣି ରଖିଛନ୍ତି, ସେଇଟା ବାହାର କରାଇଲେ କରୁନାହାନ୍ତି କି ଲାଇଟ୍ ଲଗାଉନାହାନ୍ତି। କ'ଣ ଏରା ଚାଲିଛି?
ପ୍ରଶାସନିକ ନିଷ୍କ୍ରିୟତା ପାଇଁ ବୋଲି ଆଜି ସାଧାରଣ ଲୋକ ଆଜି ଆସିକି ଏଠି ବସିଛନ୍ତି। ଏଠି ମହିଳାମାନେ ବି ବସିଛନ୍ତି। କିନ୍ତୁ ଏବେ ଜଷ୍ଟ ଗୋଟେ 5 ମିନିଟ୍ ପୂର୍ବରୁ ଆମର ସିସିଟିଭି କ୍ୟାମେରା, ଆମର ଯେଉଁଟା ଡିସପ୍ଲେ ଥିଲା, ଡିସପ୍ଲେ ବନ୍ଦ ହେଇଗଲା। କିନ୍ତୁ ପ୍ରଶାସନିକ ସ୍ତରରେ ଏହି ପ୍ରକାର ହୁଗୁଳା ନୀତି ଏମାନଙ୍କର ଯେଉଁ ଭଳି ରହିଛି, ଏଇଠି ବ୍ଲକରେ କେହି ନାହାନ୍ତି, ବାହାରୁ ଚାବି ପଡ଼ିଥିଲା। ଆମେ ହୋହାଲ୍ଲା ହେଲା ପରେ ପୋଲିସ ଯେଉଁ ପ୍ରେଜେଣ୍ଟ ଥିଲେ, ସେ ଜଣାଇଲେ ପ୍ରଶାସନିକ ଅଧିକାରୀମାନଙ୍କୁ। ସେ ଆସିକି ଚାବି ଖୋଲିଲେ, ସେ ପ୍ଲଗ୍ କ'ଣ ପ୍ରୋବ୍ଲେମ୍ ଥିଲା, ଆଉ ଥରେ ଡିସପ୍ଲେ ଅନ୍ କଲେ। ତ ଏଇଭଳି ଯେଉଁ ଅବ୍ୟବସ୍ଥା, ଏଠି ଆସିକି ସାଧାରଣ ମହିଳାମାନେ ଆସିକିରି ଏଠି ଷ୍ଟ୍ରଙ୍ଗ ରୁମ୍କୁ ଜଗିକି ବସିଛନ୍ତି। ଆମର ପ୍ରଶାସନିକ ଅଧିକାରୀମାନେ ରାତିରେ ଘର ଭିତରେ ଯେଉଁ ରହିଛନ୍ତି ସେମାନେ, ଏଇଟା ହେଉଛି ବଡ଼ ଦୁଃଖଦାୟକ ଜିନିଷ। ପ୍ରଶାସନିକର ଯେଉଁ ହୁଗୁଳା ନୀତି ପାଇଁ ବୋଲି ଆଜି ସାଧାରଣ ଲୋକ ଆଜି ଏଇ ସଫର ହେଉଛନ୍ତି।